ଆଜି ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ସମନ୍ୱିତ ଶିଶୁ ବିକାଶ ଯୋଜନା ବୋରିଗୁମାର ସିଡିପିଓ ଶ୍ରୀମତୀ ଗାୟତ୍ରୀ ବାହିନୀପତି ଅଧ୍ୟକ୍ଷତାରେ ଗୋଷ୍ଠୀସ୍ତରୀୟ ପୋଷଣ ମେଳା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ସେପ୍ଟେମ୍ବର ମାସକୁ ପୋଷଣ ମାସ ରୂପେ ପାଳନ କରାଯାଉଛି। ଏ ମାସରେ ଗର୍ଭବତୀ ମା ଓ ଶିଶୁମାନେ କିପରି ସୁଷମ ଖାଦ୍ୟ ଖାଇବେ, ଅପପୁଷ୍ଟିରୁ କେମିତି ଭାବରେ ବଞ୍ଚିବେ, ତାଙ୍କ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ। ସୁଷମ ଖାଦ୍ୟ ଯଥା ଚାଉଳ, ଡାଲି, ଗହମ, ଶାଗ, ମକା, ବାଜରା, ଅଣ୍ଡା ଇତ୍ୟାଦି ଖାଇବା ପାଇଁ ସଚେତନତା କରାଇଥିଲେ। ଏ ପୋଷଣ ମେଳାରେ ବ୍ଲକରେ ଥିବା 14ଟି ଗୋଷ୍ଠୀ ସୁପରଭାଇଜର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶଶାହାଣ୍ଡି ସୁପରଭାଇଜର ଶ୍ରୀମତୀ ସୁନୀତା କର୍କରା ପରିଚାଳନା କରିଥିଲେ। ବିନତୀ ସାସମଲ, ଗୀତା ନାୟକ, ଇନ୍ଦ୍ରା ନାୟକ, ସୁମିତ୍ରା ନାୟକ, ମନ୍ଦାକିନୀ ମଲ୍ଲିକ, କୌଶଲ୍ୟା ମୁଦୁଲି, ମମତା ଭତ୍ରା, ମଞ୍ଜୁ ନାୟକ, ରଚନା ବିଶ୍ୱାଳ, ତୁଳସୀ ଅଚଳ, କୁମୁଦିନୀ ସ୍ୱାଇଁ ଓ ଅନେକ ଦିଦି ଉପସ୍ଥିତ ଥିଲେ।
ମୁଁ ହେଉଛି ଶ୍ରୀମତୀ ଗାୟତ୍ରୀ ବାହିନୀପତି, ଶିଶୁ ବିକାଶ ଯୋଜନା ଅଧିକାରୀ ବୋରିଗୁମା ଭାବରେ କାର୍ଯ୍ୟ କରୁଛି। ଏଇଟା ଆମର ଜାତୀୟ ପୋଷଣ ମାସ ଭାବରେ ଆମେ ପାଳନ କରୁଛୁ। ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାତୀୟ ପୋଷଣ ମାସ ହିସାବରେ ଆମେ ପାଳନ କରୁଛୁ। ଆଜି ଶଶାହାଣ୍ଡି ଗ୍ରାମରେ ଆମର ଶଶାହାଣ୍ଡି ପଞ୍ଚାୟତ ଆଉ ସାନ ପରିଆ ପଞ୍ଚାୟତର ମା ମାନେ ଆସିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି, କିଶୋରୀ ବାଳିକାମାନେ ବି ଆସିଛନ୍ତି। ତା ଛଡ଼ା ବୋରିଗୁମା ବ୍ଲକ ଅନ୍ତର୍ଗତ 31ଟି ପଞ୍ଚାୟତରୁ ଅଙ୍ଗନବାଡ଼ି କର୍ମୀମାନେ ବି ଏଠିକୁ ଆସିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମକୁ ଆମର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବି ଆସିବାର ଯୋଜନା ଅଛି, ସେ ବି ଏ କାର୍ଯ୍ୟକ୍ରମକୁ ଆସିବେ। ଏଇଟା ପ୍ରତିବର୍ଷ ଆମର ସେପ୍ଟେମ୍ବର ମାସରେ ପାଳନ କରାଯାଉଛି।
ଆମର ଏଇଠି ଆଜିକାର ଦିବସରେ ମୁଁ ସୁମିତ୍ରା କୁମାର ନାୟକ, ଗାଦିକା ଅଙ୍ଗନବାଡ଼ି କର୍ମୀ, ଆଉ ପୋଷଣ ପଖବାଡ଼ା ବିଷୟରେ ମୁଁ ଆଜି କିଛି କହିବାକୁ ଯାଉଛି। ଆମ ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ପୋଷଣ ପଖବାଡ଼ା ବିଷୟରେ ସବୁ ଗର୍ଭବତୀ ମା, ପ୍ରସୂତି ମା, ଶିଶୁ, ସମସ୍ତ କିଶୋରୀ ବାଳିକା ଆଉ ସମସ୍ତଙ୍କୁ ଆମେ ପୋଷଣ ବିଷୟରେ ସଜେଇକି ରଖାହେଇଛୁ। ତାଙ୍କୁ ସବୁ ଶିଖେଇବା ପାଇଁ ଆମେ ପ୍ରତିବର୍ଷ ବର୍ଷ ମାସ ଯାକ ସେଣ୍ଟର ମାନଙ୍କରେ ଆମେ ତିଆରି କରୁଛୁ ସବୁ ପନିପରିବା, ଶାଗ ଆଉ ଛତୁଆ ବିଷୟରେ ସବୁ ଯେତେ ଅଛି। ଗୋଟେ ଗର୍ଭବତୀ ମା କ'ଣ କ'ଣ ଖାଇଲେ ହୃଷ୍ଟପୃଷ୍ଟ ହେବ, ତାର ପେଟର ଛୁଆ କିପରି ସୁସ୍ଥ ସବଳ ବଢ଼ିବ, ଆଉ ଶିଶୁ କ'ଣ ଖାଇଲେ ଶିଶୁଟି ସୁସ୍ଥ ସବଳ ହେଇପାରିବ, ଆଉ କିଶୋରୀ ବାଳିକା ଗୋଟେ କ'ଣ କ'ଣ ତାର ବୟସ ଅନୁସାରେ ସେ ଖାଇଲେ ସେ ତାର ଶରୀର ବିକାଶ ହେବ, ସବୁ ବିଷୟ ନେଇ ଆମେ ତାଙ୍କମାନଙ୍କୁ ସଚେତନ ଜଣାଉଛୁ। ଆଉ ସେ ବିଷୟରେ ମଧ୍ୟ ଆମେ ଏଇଠି ସବୁ ରଖିଛୁ ତାଙ୍କୁ ବୁଝେଇବା ପାଇଁ କେତେ ଜିନିଷ ଯାକ ରଖିଛୁ। ଆଉ ଗାଁ ମଧ୍ୟ ବୁଲୁଛୁ ତ ଆମେ ଆଜି ଗାଁ ବୁଲି ପ୍ରଚାର କରିବୁ। ଆଉ କ'ଣ ମାନେ ଏସବୁ କ'ଣ ପାଇଁ ହେଉଛି ଆଉ କ'ଣ କ'ଣ ହେଲେ ତାଙ୍କମାନେ ସବୁ ସଚେତନ ହେବେ, ସବୁ ସେ ବିଷୟରେ ଜଣାଇବା ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛୁ।
ବୋରିଗୁମାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।